ରାଜ୍ୟ ସରକାର ଶିକ୍ଷାର ବିକାଶ ଲାଗି ଯୋଜନା ଉପରେ ଯୋଜନାମାନ ପ୍ରଣୟନ କରିଚାଲିଛନ୍ତି, କିନ୍ତୁ ସେହି ଯୋଜନାଗୁଡ଼ିକ କେତେ ଦୂର ଲୋକଙ୍କ କାର୍ଯ୍ୟରେ ଆସୁଛି ତାହା ଦେଖିବା ପାଇଁ କେହି ନାହାନ୍ତି। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବରୀ ବ୍ଲକରେ। ସେହି ବ୍ଲକ ଅଧୀନ ବୋଦୁଅ ପଞ୍ଚାୟତର କୋମ୍ବୁକାରେ ଥିବା ବାବା ବୈକୁଣ୍ଠନାଥ ନୋଡାଲ ବିଦ୍ୟାପୀଠରେ ସରକାରଙ୍କ ତରଫରୁ ହେଉଥିବା 5T ଯୋଜନା ମାଧ୍ୟମରେ ବିଦ୍ୟାଳୟର ରୂପାନ୍ତରୀକରଣ କାର୍ଯ୍ୟ ଆରମ୍ଭ ହୋଇ ଅଧା ପନ୍ତରିଆ ଅବସ୍ଥାରେ ପଡ଼ି ରହିଛି।
ଦୀର୍ଘ ଦିନ ଧରି ଆମ ନିଜସ୍ୱ ଘର ନଥିବାରୁ ସ୍କୁଲର ବାତ୍ୟା ଆଶ୍ରୟ ସ୍ଥଳୀରେ ସ୍କୁଲ ଚାଲିଛି। ପାଠପଢ଼ାରେ ନିଶ୍ଚିନ୍ତ ଅସୁବିଧା ହେଉଛି, କିନ୍ତୁ ଘର 5Tରେ ଆମ ସ୍କୁଲଟି ଅନ୍ତର୍ଭୁକ୍ତ ହେଇଛି, କିନ୍ତୁ ଘର ଠିକ୍ ସମୟରେ କଣ୍ଟ୍ରାକ୍ଟର ଆମକୁ କରିକି ଦେଇପାରୁନାହିଁ। ଆମେ ଜଣେଇଛୁ ଡିଓଙ୍କୁ ଆଉ କଲେକ୍ଟରଙ୍କୁ ଜଣେଇଛୁ।
ଆମର 5T school ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି, ଆଉ ସେଥିପାଇଁ ଆମେ ବାତ୍ୟା ଆଶ୍ରୟ ପଢ଼ୁଛୁ। ସରକାର ଏପର୍ଯ୍ୟନ୍ତ କିଛି ବୁଝୁନାହାନ୍ତି, ସେଥିପାଇଁ।
କିନ୍ତୁ ବିଡ଼ମ୍ବନାର ବିଷୟ ଏହିକି ଯେ କୁମ୍ଭକାରେ ଥିବା ବାବା ବୈକୁଣ୍ଠନାଥ ନୋଡାଲ ବିଦ୍ୟାପୀଠକୁ 5T ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଥିଲା ଓ ସେହି ବିଦ୍ୟାଳୟର ରୂପାନ୍ତରୀକରଣ କାର୍ଯ୍ୟ ମଧ୍ୟ ତାରିଖରେ ସ୍କୁଲ କାର୍ଯ୍ୟ ଆରମ୍ଭ କରାଯାଉଥିଲା। କିନ୍ତୁ ଏହା ମଧ୍ୟରେ ପାଖାପାଖି 7 ମାସ ବିତିଯାଇଛି, ଅଦ୍ୟାବଧି ସ୍କୁଲର କାର୍ଯ୍ୟ ଆଖିଦୃଶିଆ ନ ହେବା ପରି ପରିଲକ୍ଷିତ ହେଉଛି। ଏପରିକି ଦାୟିତ୍ୱରେ ଥିବା ଠିକାଦାର ସମ୍ପୃକ୍ତ 5T କାର୍ଯ୍ୟ କିଛିଦିନ ଆରମ୍ଭ କରି ତାପରେ ତାହାକୁ ବନ୍ଦ କରିଦେଇଛନ୍ତି। ସବୁଠୁ ବଡ଼ ପରିତାପର ବିଷୟ ଏଇକି ଯେ ଏଠାରେ ଥିବା ସ୍କୁଲଟି ପ୍ରଥମ ଶ୍ରେଣୀରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପାଠ ପଢ଼ନ୍ତି, କିନ୍ତୁ ଉକ୍ତ ବିଦ୍ୟାଳୟର ନିଜର ଗୃହ ଅର୍ଦ୍ଧନିର୍ମିତ ଅବସ୍ଥାରେ ଥିବାରୁ ଛାତ୍ରଛାତ୍ରୀମାନେ ନିକଟରେ ଲାଗିଥିବା ଏକ ବାତ୍ୟା ଆଶ୍ରୟସ୍ଥଳୀରେ ପାଠ ପଢ଼ୁଛନ୍ତି। ସ୍କୁଲ କମିଟି ଆଉ ଗ୍ରାମବାସୀଙ୍କ ତରଫରୁ ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡ଼ି ରହିଥିବା ସ୍କୁଲ ଗୃହ ବିଷୟରେ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ, 5T ସଚିବଙ୍କ ନିକଟରେ ଜଣାଇବା କଥା ଗ୍ରାମବାସୀମାନେ କହନ୍ତି। ସରକାର 5T ମାଧ୍ୟମରେ ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟଗୁଡ଼ିକୁ ଏକ ସମୟରେ ସୀମା ମଧ୍ୟରେ ସାରିବାର ନିୟମ ରଖିଥିବା ବେଳେ ସମ୍ପୃକ୍ତ ଠିକାଦାର ସେ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏପରିକି 5Tରେ ଆସିଥିବା ଚେୟାର ଟେବୁଲ ସବୁ ସ୍କୁଲ ପରିସରରେ ପଡ଼ି ରହି ଖତ ଖାଉଛି। ଏବେ ଦେଖିବାକୁ ବାକି ରହିଲା ସମ୍ପୃକ୍ତ ଠିକାଦାର କେବେ ଏହି ସ୍କୁଲର କାର୍ଯ୍ୟ ଶେଷ କରୁଛନ୍ତି ଓ ପ୍ରଶାସନ କ'ଣ ସମ୍ପୃକ୍ତ ଠିକାଦାର ଉପରେ କାର୍ଯ୍ୟାନୁଷ୍ଠାନ ନେଉଛି।
5T ତ ଅନ୍ତର୍ଭୁକ୍ତ ହେଇଥିଲା ଫେବୃଆରୀ 2 ତାରିଖରେ। ବିଡ଼ିଓ ଡାକି ଡକେଇଥିଲେ ଯେ ଆମ ହେଡ଼ମାଷ୍ଟର କହିଲେ ଯେ ଅର୍ଚ୍ଚନା 5T school ଅନ୍ତର୍ଭୁକ୍ତ ହେଇଛି। ଆଉ ସେଥିରେ ବିଡ଼ିଓ ଶିବାନନ୍ଦ ସାହି ଥିଲେ, କହିଲେ ଅର୍ଚ୍ଚନା ମଳିକ କାମ ଦାୟିତ୍ୱରେ ହେବ। ସେ ଫେବୃଆରୀ 2 ତାରିଖରେ ନିଅ ଫିଅ ଖୋଲିଲା, ଖୋଲିଲା ପରେ କାମ ଆରମ୍ଭ କଲା। କାମ ମାସେ ଖଣ୍ଡ ହେଇଛି, ହେଲା ପରେ ଏତିକି କାମ ହେଲା ପରେ ତାପରେ କାମ ବନ୍ଦ କଲା। ମୁଁ କହିଲି କାମ କ'ଣ ପାଇଁ ବନ୍ଦ କଲୁ? ନା ମୋର ବିଲ୍ ପତ୍ର ହେଇପାରୁନାହିଁ ଆଉ ଅସୁବିଧା ହେଇଛି, ବିଲ୍ ନହେଲେ ମୁଁ ପଇସା ନହେଲେ କାମ କେମିତି କରିବି? ମୁଁ କହିଥିଲି ତୁ ତୋର ପଇସା କେଉଁଠୁ ଆଣିବୁ କ'ଣ ନାହିଁ, ଆମର ସ୍କୁଲ ନାହିଁ, ସ୍କୁଲ ହେବା ଦରକାର, ତୁ କାମ କ'ଣ ପାଇଁ ବନ୍ଦ କଲୁ? ନା ମୋର ବିଲ୍ ହେଇପାରୁନି, ଅସୁବିଧା ଅଛି, ମୋତେ 8 ଦିନ ଟାଇମ୍ ଦିଅ।
କିଏ କାମ କରୁଥିଲେ?
କାମ କରୁଥିଲା ଅର୍ଚ୍ଚନା ମଲ୍ଲିକ, ପୂର୍ବତନ ସରପଞ୍ଚ।
ବର୍ତ୍ତମାନ ସେ କ'ଣ ଅଛନ୍ତି?
ବର୍ତ୍ତମାନ ଭାଇସ୍ ଚେୟାରମ୍ୟାନ୍ ଅଛି ବରୀ ବ୍ଲକର। କାମ ହେଇନି, 4 ମାସ ବନ୍ଦ ହେଇଗଲାଣି। ହଁ, ଆମେ କଲେକ୍ଟରକୁ କରିଥିଲୁ, ତାପରେ 5T ସଚିବକୁ କହିଥିଲୁ, ତାପରେ ବିଡ଼ିଓ କତି 3-4 ଥର କଲା ପରେ କୌଣସି ଆକ୍ସନ୍। ଏଇ ଜିନିଷ ଏଇ ପ୍ରକାର ସେ ବିଡ଼ିଓ ଯେଇ ଆସିଥିଲେ, ଆସିକି ଆଲୋଚନା କରି ତାଙ୍କ ରାଜନୈତିକ ଜିନିଷ ଗୁଡ଼ା ସମୀକ୍ଷା କଲେ, କିନ୍ତୁ ସ୍କୁଲ ବିଷୟରେ କ'ଣ ହେବ ପଦକ୍ଷେପ ନେଇପାରୁ ନାହାନ୍ତି।
ସାର୍, ପଞ୍ଚାୟତର 5D କାମ ବିଷୟରେ ତ ମୋତେ ଅବଗତ ନାହିଁ, କିନ୍ତୁ 5D କାମ ଷ୍ଟାର୍ଟ ହେଇଥିଲା। କିଛି ଦିନ ପରେ ମୋତେ ଜଣାପଡ଼ିଲା, ଯେତେବେଳେ ଚାର୍ଜ ନେଇଥିଲା ମୁଁ ମଧ୍ୟ ପ୍ରେସ୍ ମିଟ୍ କରିକି ଜଣେଇଥିଲି କି ମୋତେ କୌଣସି ଡକୁମେଣ୍ଟସ୍ ଦେଇନଥିଲେ। ତାପରେ ମୁଁ ଜାଣିଲା ପରେ ଯେତେବେଳେ ଏଇଟା କି 5Dରେ ପଞ୍ଚାୟତର କିଛି ପଇସା ପ୍ରୋଭିଜନ୍ ଅଛି କି ପଞ୍ଚାୟତରୁ କିଛି ପଇସା ଦେବା ପାଇଁ, ତାପରେ ମୋତେ କୁହାଗଲା କି ସେ ଜିନିଷକୁ ବିଲ୍ କରିବା ପାଇଁ। ଆଉ ମୁଁ ଦେଖିଲି କି ସେଥିରେ କିଛି ଜିନିଷ ଭୁଲ ତଥ୍ୟ ବୋଲି ମୋତେ ଲାଗିଲା କି ପୁରୁଣା ସ୍କୁଲ ଘର ଥିଲା, ଯାହା 60 50 60 ବର୍ଷ ତଳର ସ୍କୁଲ ଘର ଭଙ୍ଗା ଯାଇଥିଲା। ଭଙ୍ଗା ଯାଇକି ସେଇ ଇଟାଟା ସେଥିରେ ଲାଗିଛି, ସେ ନାଲି ଇଟା ଲାଗିଛି, ଯେଉଁଟାକି ମୁଁ ଯାହା ଜାଣିବାକୁ ପାଇଲି କି ନାଲି ଇଟା ଗଭର୍ଣ୍ଣମେଣ୍ଟର କୌଣସି ପ୍ରୋଭିଜନ୍ ଭିତରେ ଯାଉନାହିଁ। ସେଥିପାଇଁ ମୋତେ ଯେତେବେଳେ ବିଲ୍ କରିବା ପାଇଁ କହିଲେ କି ମୁଁ ବିଲ୍ କରିବା ପାଇଁ କହିଲି କି ମୋତେ ଲିଖିତ ଆକାରରେ କିଛି ଦିଅନ୍ତୁ କି ଭବିଷ୍ୟତରେ ମୋତେ କିଛି ପ୍ରୋବ୍ଲେମ୍ ନ ହେଉ ବୋଲି। ଆଉ ସେ ଜିନିଷ ମୋତେ କିଛି ଏବେ ପର୍ଯ୍ୟନ୍ତ ଜଣେଇ ନାହାନ୍ତି କି ତାର କ'ଣ କାମ ହେଉଛି, ମୋତେ ଏପର୍ଯ୍ୟନ୍ତ ଅଜାଣତ ଅବସ୍ଥାରେ କାମ ହେଉଛି।
ବରୀରୁ ସ୍ନେହାଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।